ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମମାନେ ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ବାକ୍ୟରୁ ଧ୍ୟାନ କରୁଛୁ, ଶିଖୁଛୁ, ଅନେକ ବିଷୟ ଜାଣିପାରୁଛୁ। ବର୍ତ୍ତମାନ ସମୟରେ ଆମେ ଲେବୀୟ ପୁସ୍ତକ ଧ୍ୟାନ କରୁଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ସହଜରେ ନିଜ ମୋବାଇଲରେ ପାଇପାରିବେ। ଏବଂ ବିଶେଷ କରି ଆମମାନେ ଆଦି ପୁସ୍ତକ ଏବଂ ଯାତ୍ରା ପୁସ୍ତକ ମଧ୍ୟ ସମାପ୍ତ କରିଛୁ, ଆପଣ ତାର ମଧ୍ୟ ପ୍ରଶ୍ନ ଉତ୍ତର ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ କେଉଁ ଦୁଇ ଜଣଙ୍କୁ ଗ୍ରାସ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ନାଦବ ଓ ଅବିହୁ। ଲେବୀୟ ପୁସ୍ତକ 10 ପର୍ବ ତାର 2 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, କେଉଁ ପ୍ରାଣୀ ବିଭକ୍ତ ଖୁରା ଓ ଚିରାପାଦ ବିଶିଷ୍ଟ, ମାତ୍ର ପାକୁଳି କରେ ନାହିଁ? କେଉଁ ପ୍ରାଣୀ ବିଭକ୍ତ ଖୁରା ଓ ଚିରାପାଦ ବିଶିଷ୍ଟ, ମାତ୍ର ପାକୁଳି କରେ ନାହିଁ? ଏହାର ସଠିକ୍ ଉତ୍ତର ଆପଣମାନେ ଆମମାନଙ୍କୁ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେପରି ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ, ଆମମାନଙ୍କୁ ଉତ୍ତର ଜଣାଇବେ। ଧନ୍ୟବାଦ।